ମିଲ୍, ପେପର, କଲେଜ ଜାଗା ସବୁ
ଆମ ନାଁରେ ହେଇଯାଇଛି।
ହଁ।
ମାନେ ସମର୍ଥ ମିଶ୍ର ଆଣ୍ଡ ସୁହାନି ମିଶ୍ର।
ହଁ।
ଧତ୍ ତେରିକା! ଏଇଟା ହିଁ ହବାର ଥିଲା, ହେଇଗଲା। ଏଥିରେ ଆଶ୍ଚର୍ଯ୍ୟ ହବାରେ କଣ ଅଛି?
ସୁହାନି, ଏଇଟା ଭୁଲ ହେଇଛି। ଏସବୁ ଆମ ନାଁରେ ହବାର ନଥିଲା। ସମ୍ବିତ ସବୁ ଟଙ୍କା ଦେଇଛି। ନନା ଚାହୁଁଥିଲେ ଏସବୁ ଆମ ତିନି ଭାଇଙ୍କ ନାଁରେ ହେଇଥାନ୍ତା।
ଧତ୍ ତେରିକା! ଆଚ୍ଛା କହିଲ, ମିଲ୍ ବୁଝିବ କିଏ? ତମେ ନା? କଲେଜ ଚଳିବ କିଏ? ମୁଁ। ଏଜୁକେସନ ମିନିଷ୍ଟରଙ୍କୁ ଦେଖା କରିବାକୁ ହେଲେ କିଏ ଯିବ? ମୁଁ। ତେଣୁ ଆମେ ଯେତେବେଳେ ସବୁ ବୁଝିବା, ସବୁ ଆମ ନାଁରେ ହବା ଉଚିତ।
କିନ୍ତୁ ସୁହାନି।
ଧତ୍ ତେରିକା!
ସୁହାନି, ଏଇଟା ଅନ୍ୟାୟ।
ହଁ, ମୁଁ ଅନ୍ୟାୟ କରିଛି। କଣ ହେଇଗଲା ସେଇଠୁ? ଏଥିପାଇଁ ମତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡିଛି। ସବୁ ଅଫିସରେ ଲାଞ୍ଚ ଦେଇ ନନାଙ୍କର ଜାଲ ଦସ୍ତଖତ, ସମ୍ବିତର ଜାଲ ଦସ୍ତଖତ ସବୁ ମୁଁ କରିଛି। ଖେଳ ଏସବୁ ଏଇ ଭାନୁମତୀର ଖେଳ।
ସୁହାନି, ଏଇଟା ହିପୋକ୍ରେସି। ଭାଇ ଭାଇକୁ ଠକିବା, ପୁଅ ହେଇ ବାପ ସହିତ ପ୍ରତାରଣା କରିବା, ଏଇଟା ପାପ ନୁହଁ ସୁହାନି, ମହାପାପ।
ପାପ? ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଆମର ଟଙ୍କା ଦରକାର, ସମ୍ପତ୍ତି ଦରକାର, ଆଉ ପ୍ରତିଷ୍ଠା ଦରକାର।
ସୁହାନି, ତମେ ବୁଝୁନ କାହିଁକି? କାଲି ଯେତେବେଳେ ସମ୍ବିତ ଇଣ୍ଡିଆ ଆସିବ, ଏସବୁ ବିଷୟ ସେ ଜାଣିବ, ସେତେବେଳେ ସେ କଣ ଭାବିବ କହିଲ?
ଧତ୍ ତେରିକା! କିଏ କଣ ଭାବିବ ନ ଭାବିବ ସେ କଥା ମୁଁ ଚିନ୍ତା କରେନି। ସୁଯୋଗ ଆସିଛି ମାନେ ସୁଯୋଗକୁ ମୁଁ ହାତ ଛଡା କରିବିନି। ତାଙ୍କ କଥା ମୁଁ ବୁଝିବି। ତମେ କେବଳ ଖାଇବ, ପିଇବ ଆଉ ଅଏସ କରିବ। ମିଲକୁ ଯିବ, ମିଲ କଥା ବୁଝିବ।
କିନ୍ତୁ ସୁହାନି।
ଧତ୍ ତେରିକା!